ଝାରସୁଗୁଡ଼ାରେ ନକଲି ଡିଇଏଫ ନିର୍ମାଣ ଉପରେ ଚଢ଼ାଉ କରିଛି ପୋଲିସ। ଏକ ଟାଙ୍କିରେ 1000 ଲିଟର ଡିଇଏଫ ଥିବାବେଳେ 360 ବସ୍ତା ୟୁରିଆ ସାର ଠାବ କରିଛି ପୋଲିସ। ଝାରସୁଗୁଡ଼ା ସିରିଆ ବଗିଚାରେ ନକଲି ଡିଇଏଫ ନିର୍ମାଣ କରାଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଚଢ଼ାଉରେ ଏସ୍ପିଙ୍କ ନେତୃତ୍ୱରେ ଏସ୍ଡିପିଓ, ଇନ୍ସପେକ୍ଟରଙ୍କ ସମେତ କୃଷି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ରିହାତିରେ ୟୁରିଆ ସାର ଆଣି ଝାରସୁଗୁଡ଼ା ସମେତ ବିଭିନ୍ନ ସ୍ଥାନରେ ବିଭିନ୍ନ ସୋରୁମ୍ରେ ଡିଇଏଫ ବିକ୍ରି କରୁଥିବା ପୋଲିସ ଅନୁମାନ କରୁଛି। ଡିଇଏଫ କେଉଁ କେଉଁ ଜାଗାକୁ ଯାଉଥିଲା, ୟୁରିଆ ସାର କେଉଁଠୁ ଆସୁଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି।
ଗୋଟେ ଖବର ଆସିଥିଲା, ଏଇଟା illegal diesel exhaust fluid DEF ବନାଉଛି ବୋଲି ଗୋଟେ ଖବର ଆସିଥିଲା। ଇନଭେଷ୍ଟିଗେସନ ପ୍ରିଲିମିନାରୀ ଇନକ୍ୱାରୀରେ ଜଣାପଡ଼ିଲା କି ସେମାନେ ସବସିଡାଇଜଡ ୟୁରିଆ ଛତିଶଗଡ଼ରୁ ଆଣିକି they are adding water, then they are preparing this DEF. ବହୁତ ଗୁଡ଼ା ଫେକ୍ ବ୍ରାଣ୍ଡସ୍ କରିକି ସେମାନେ ବିକ୍ରି କରୁଛନ୍ତି।